ଆଜି ଆମେ ଅନୁଶୀଳନୀ 1B ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀର 2 ନମ୍ବର ଟ୍ରିପଲ୍ I, ଯାହାକି ଅପସାରଣ ପ୍ରଣାଳୀରେ ସହ ସମୀକରଣ ଦ୍ୱାରା ସମାଧାନ କରିବା। ତାର ଦୁଇଟା ଇକ୍ୱେସନ୍ ଦେଇଛି, 3x minus 5y minus 4 equal to 0, ଆଉ ଗୋଟେ ଦେଇଛି 9x equal to 2y minus 1। ତ ବର୍ତ୍ତମାନ ପ୍ରଥମ ଷ୍ଟେପ୍ ହେଲା ଅପସାରଣ ପ୍ରଣାଳୀର କି ଆମେ ଦେଖନ୍ତୁ, ଏଇଠି ଆମର ଦୁଇ ପଟରେ ଅଛି, ଗୋଟେ ପଟେ 9x, ଗୋଟେ ପଟେ 2y minus 1 ଅଛି। ତ ବର୍ତ୍ତମାନ କାମ ହେଲା କି ଆମେ ଏସବୁକୁ ଗୋଟେ ପଟକୁ ଆଣିବା। ତ ଗୋଟେ ପଟକୁ ଯଦି ଆମେ ଆଣିବା ଟୁ ୱାଇକୁ, ଏଠି ଟୁ ୱାଇ ମୂଳରେ କିଛି ନାହିଁ ମାନେ ପ୍ଲସ୍ ଅଛି, ସେଟା ଯଦି ଏପଟକୁ ଆସିବ ହେଇଯିବ ମାଇନସ୍ ଟୁ ୱାଇ, ମାଇନସ୍ ୱାନ୍ ଅଛି ସେଟା ହେଇଯିବ ପ୍ଲସ୍ ୱାନ୍, ଇକ୍ୱାଲ୍ ଟୁ ସେପଟେ କିଛି ନାହିଁ ମାନେ ଜିରୋ। ତ ବର୍ତ୍ତମାନ ଏଇଟାକୁ ଆମେ ଇକ୍ୱେସନ୍ ୱାନ୍ ନେଇଯିବା, ଏଇଟାକୁ ଆମେ ଇକ୍ୱେସନ୍ ଟୁ ନେଇଯିବା। ତ ବର୍ତ୍ତମାନ ଆମେ ଅପସାରଣ ପ୍ରଣାଳୀରେ ଏ ଦୁଇଟି ସମୀକରଣକୁ ସମାଧାନ କରିବା। ତ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବା ନା ଆଇଦର ଏକ୍ସ ହଉ କିମ୍ବା ୱାଇ ହଉ, ଦୁଇଟାକୁ ସମାନ କରିବାକୁ ପଡ଼ିବ। ଦୁଇଟା ଇକ୍ୱେସନକୁ ଭଲ ଭାବରେ ବୁଝିବା, ଦୁଇଟାକୁ କେମିତି ସମାନ କରିବା ଭଲ ଭାବରେ ଦେଖିବା। ପ୍ରଥମ ସମୀକରଣରେ ଅଛି ଥ୍ରୀ ଏକ୍ସ, ଫାଷ୍ଟରେ ଅଛି ଏକ୍ସ ପାଖରେ ଥ୍ରୀ ଅଛି, ଦ୍ୱିତୀୟ ସମୀକରଣରେ ଏକ୍ସ ପାଖରେ ନଅ ଅଛି। ତ ଆମେ କ'ଣ କଲେ ଏ ଦୁଇଟା ସମୀକରଣ ସମାନ ହେଇଯିବ, ସମୀକରଣରେ ଏକ୍ସର ମୂଲ୍ୟଟା ସମାନ ହେଇଯିବ? କ'ଣ କରିବା ନା ଆମେ କ'ଣ କରିବା, ଥ୍ରୀରେ ଯଦି ଆମେ ତିନି ଗୁଣିଦେବା, ତିନି ତିରି ନଅ ହେଇଯିବ। ତ ଏଥିରେ ଆଉ କିଛି ଗୁଣିବାକୁ ପଡ଼ିବନି, ତାହେଲେ ଏ ଦୁଇଟା ନଅ ନଅ ସମାନ ହେଇଯିବ। ତ ଆମେ ଯଦି ଏଥିରେ ଥ୍ରୀ ଗୁଣିବା ତାହେଲେ କେବଳ ତ ଏଥିରେ ଦେଇପାରିବାନି ନା, ସମସ୍ତଙ୍କୁ ଦେବା। ତ ସମସ୍ତଙ୍କୁ ଯଦି ଆମେ ସମସ୍ତଙ୍କୁ ଦେବା, ତାମାନେ ପୁରା ଇକ୍ୱେସନରେ ଆମେ ତିନି ଗୁଣିଦେବା। ତ ସେଇଟା ଆମେ ଲେଖିବା, କ'ଣ ଲେଖିବା ନା ଇକ୍ୱେସନ୍ ୱାନ୍ ଗୁଣନ ଥ୍ରୀ। ଇକ୍ୱେସନ୍ ୱାନ୍ରେ ତିନି ଗୁଣିଲେ ମାନେ ସବୁଥିରେ ତିନି ଗୁଣିବା। ସବୁଥିରେ ତିନି ଗୁଣିଲେ କେତେ ହେବ? ତିନି ତିରି ନଅ ଏକ୍ସ ମାଇନସ୍ ତିନି ପଞ୍ଚା 15 ୱାଇ ମାଇନସ୍ ତିନି ଚଉ 12 ଇକ୍ୱାଲ୍ ଟୁ ଜିରୋ। ତାପରେ ଇକ୍ୱେସନ୍ ଟୁ ତ ଅଲରେଡ଼ି ନାଇନ୍ ଏକ୍ସ ଅଛି, ତା ଦେହରେ କିଛି ବି ଚେଞ୍ଜ ହେବନି। ସେଠି ଆମେ କ'ଣ କରିବା? ୱାନ୍ ଗୁଣିଦେବା, ଇକ୍ୱେସନ୍ ଟୁ ଇଣ୍ଟୁ ୱାନ୍ ବୋଲି ଲେଖିଦେବା। ତ ଲେଖିଦେଲେ କ'ଣ ରହିବ? 9x minus 2y plus 1 equal to 0। ବର୍ତ୍ତମାନ ଆମେ କ'ଣ କରିବା? ଆମର ତ ଲକ୍ଷ୍ୟ ହେଉଛି ଆମେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା? ଆମେ ବର୍ତ୍ତମାନ ଏଇ ଯେଉଁ ପାଇଥିବା ଦୁଇଟା ଇକ୍ୱେସନର ନାଁ ଇକ୍ୱେସନ୍ ଥ୍ରୀ ଆଉ ଇକ୍ୱେସନ୍ ଫୋର୍ ଦେଇଦେବା। ଏବେ ଆମେ ଏଇ ଇକ୍ୱେସନ୍ ଥ୍ରୀ ଆଉ ଫୋର୍ ଏ ଦୁଇଟିକୁ ବିୟୋଗ କରିଦେବା, ଫେଡ଼ିଦେବା। ତ ଏଠି ଫେଡ଼ିଦେବା ମାନେ ଏଠି କିଛି ପ୍ଲସ୍ ଚିହ୍ନ ଅଛି ମାନେ ମାଇନସ୍ ହେଇଯିବ, ଏଠି ପ୍ଲସ୍ ମାଇନସ୍ ଅଛି ଏଠି ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଅଛି ଏଠି ମାଇନସ୍ ହେଇଯିବ। ବର୍ତ୍ତମାନ plus 9x minus 9x କଟିଗଲା, ତ ରହିଲା କେତେ? Minus 15y plus 2y। Minus 15y plus 2y କେତେ ହେଇଯିବ? ମାଇନସ୍ ଅଛି, ବଡ଼ ସଂଖ୍ୟା ମୂଳରେ ମାଇନସ୍ ଥିଲେ ଆନ୍ସରଟା ମାଇନସ୍ ହେବ। ତ 15ରୁ ଦୁଇ ଫେଡ଼ିଦେବା, 15ରୁ ଦୁଇ ଗଲେ କେତେ ରହିଲା? 13। ତ ବର୍ତ୍ତମାନ ହେଇଯିବ ମାଇନସ୍ 13 ୱାଇ। ବର୍ତ୍ତମାନ ଦେଖିବା ମାଇନସ୍ 12, ଏଠି ରହିଲା ମାଇନସ୍ ୱାନ୍, ମାଇନସ୍ 12 ମାଇନସ୍ ୱାନ୍ ହେଇଯିବ ମାଇନସ୍ 13 ଇକ୍ୱାଲ୍ ଟୁ ଜିରୋ। ତା ମାନେ ମାଇନସ୍ 13 ୱାଇ ହେଇଯିବ 13, ମାଇନସ୍ 13ଟା ସେପଟକୁ ଗଲେ ପ୍ଲସ୍ 13 ହେଇଯିବ, ୱାଇ ହେଇଯିବ 13 ବାଇ ମାଇନସ୍ 13 ୱାଇ ହେଇଗଲା 13, ୱାଇ ହେଇଗଲା 13 ବାଇ ମାଇନସ୍ 13, ଯାହାକି ମାଇନସ୍ ୱାନ୍। ତ ବର୍ତ୍ତମାନ ଆମେ ୱାଇର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରେ ସ୍ଥାପନ କରିବା। ତ ସେଇ କଥା ଲେଖିଦେବା, ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ସ୍ଥାପନ। ବର୍ତ୍ତମାନ ଆମେ ଇକ୍ୱେସନ୍ ୱାନ୍କୁ ଲେଖିବା। ଇକ୍ୱେସନ୍ ୱାନ୍ରେ କ'ଣ ଅଛି ନା 3x minus 5y minus 4 equal to 0। 3x minus 5 into y ଜାଗାରେ ଆମେ ମାଇନସ୍ ୱାନ୍ ବସେଇବା, ମାଇନସ୍ 4 ଇକ୍ୱାଲ୍ ଟୁ ଜିରୋ। ତ 3x minus 5 into minus 1 ହେଇଯିବ plus 5 minus 4 equal to 0। 3x plus 5 minus 4 ହେଇଗଲା 1 equal to 0। 3x ହେଇଗଲା ମାଇନସ୍ ୱାନ୍, ଏକ୍ସ ହେଇଯିବ ମାଇନସ୍ ୱାନ୍ ବାଇ ଥ୍ରୀ। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇଗଲେ ଆଉ ୱାଇର ମୂଲ୍ୟ ପାଇଗଲେ। ତ ଅତଏବ ନିର୍ଣ୍ଣେୟ ସମାଧାନ x comma y equal to minus 1 by 3 minus 1।